ତ ଇହାଦେ ଫ୍ରେଣ୍ଡସ୍, ଇଟା ମୁଇଁ ଚଉଲ୍ ମାନେ ପିସାନ୍ ପିସାମି, ତ ସେଥିଲାଗି ଚଉଲ୍ ବହରଉଛେଁ ଇଟା। ଆପଣମାନେ କହେସନ୍ କି ଦିଦି, କେତେ ନାପ କାଣା କରସ ଦେସ ବତାବ ଟିକେ ବୋଲି, ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଉ ଦେଖୁନ୍, ଏଇଟା ଗମଲା ଆଜ୍ ଟିକେ କର କରିଛି, ଖରା ତ ନା ଦେବା, ବାକି ଚଲବା। ଇନ 5 କେଜି ଟିକେ ବାକି ରଖିକିରି ସବୁକେ ଧୋଇଦେବି। 5 କେଜିର ଏତ୍କି ବାକି ଖାଲି ରଖିଛେଁ, ଆଉ ବାକି ସବୁ ଏଇଟା ଧୋଇଦେବି। ଏଇଟା 4 କେଜି ଆଡ଼କେ ହେଇଯିବ। ଏଥିରେ ବିରି ଦେବି ମୁଇଁ। ଉଷୁନା ଚାଉଳ ଟିକେ ମିକେ ଦେମି ତ ଦେମି। ଆନି ଆସି ଯୁଡ଼େ ଦେଖି ଉଷୁନା ଚାଉଳ।
ତ ଇହାଦେ ଇଟା ମୁଇଁ ଉଷୁନା ଚାଉଲ୍ ଆଉ ବିରି ଦେଇକରି, ବିରି ଟିକେ କମ୍ ଥିଲା ମୋର୍ ପାଖେ ଆଜକା, ତ ମୁଇଁ କାଁ କରିଛେଁ ନା, ବିରି ଯେତ୍କି ଥିଲା ହେତ୍କିକେ ଧୁଇ ଦେଇଛେଁ, ଆଉ ତାପରେ ମହାରାଜକେ କହିଛେଁ ଆଉ ଟିକେ ବିରି ଆନବ ଯ ବୋଲି। କେଜି ବିରି ଆନଲେ କିନି ମୁଇଁ ତିନ୍ ପା କେତେ ଦେଇଦେସି ଏଥି, ଆଉ ପାଏ କେତେ ଥିସି। କେତେବେଲେ କେନ୍ତା ବତରାଲା ପିଠା ମାନେ ବତରେଇକିରି ବି ଯେନ୍ ବାଟିକିରି କରସୁଁ, ହେଟା ବି କେନ୍ ଦିନେ କେନ୍ତା ମନ୍ କଲେ କରସିଁ ବି। ତ ଇନ କିନି ମହାରାଜ କାଣା ଗୁଟେ କହୁଥିଲେ ହେନ୍ତା ହସ୍ବାର୍ କଥାଟେ ନ, ତ ସେଥିର୍ଲାଗି ମୁଇଁ ଇଟା କାମ୍ କରି କରି ତାକର୍ କଥା ବି ଶୁଣୁଥିଲି, ଇଆଡ଼େ ହସୁ ବି ଥିଲି। ତାର୍ପରେ ଇଟା ଦେଖୁନ୍, ଚିଟକି ଚିଟକି କରି ଧୋଇଦେମି। ଆଉ ଯେନ୍ ରାସନ, ମାନେ ରାସନ ବଲସି ଇଟା ରାସନ, ହଁ, ରାସନ କାର୍ଡ଼ ଥି ଯେନ୍ ଆମକୁ ଚାଉଲ୍ ମିଲସି ନା, ହେ ଚାଉଲରେ କିନି କିଛି ବି ନଥାଏ, ମାନେ କିଛି ବି ମାନେ ଗୁଢ଼ି ପଥର କିଛି ବେଲ୍ କିଛି କିଛି ନଥାଏ, ହେଲେ ବି ଟିକେ ଧୁଇଲେ ଭଲ୍ ଲାଗ୍ସି। ବାକି ଇ ଚାଉଲରେ ନା ଇଥରଟା ଟିକେ ଧାନ୍ ଥିଲା, ଆଉ ସେଟା ମୁଇଁ କିନି ଯେତେବେଲେ ବହରାଲି ସେତେବେଲେ ଦେଖି ନା ପାରିଲି, ନାଇଁ ହେଲେ କୁଲାଥି ଭଲସେ ବାଛି ବୁଛା ଦେଇଥିତି। ତ ଯେତେବେଲେ ଧୋଉଥିଲି ସେତେବେଲେ ଡୋଗ ଡୋଗ ଦିଶୁଥାଏ, ତ ମୁଇଁ କିନି ଧୋଇବାର ଛାଡ଼ିକିରି ସିଧା ଧାନ୍ମାନଙ୍କୁ ବାଛି ବସଲି। ଦେଖୁନ୍, ଏଇଟା ବାଛି ବୁଛାକିରି ତାର୍ ପରେ ଭଲସେ ଦୁଇ ଚାରି ଥର ଧୋଇଦେମି ଆଉ ତାର୍ ପରେ ଶୁଖେଇଦେମି। ଖରା ଟିକେ କରିଛି, ହେନ୍ତି ବି ଖରା ନା କରି ଯେନ୍ତାକି ଚଡ଼ଚଡ଼ିଆ ଖରା କରସି ହେତ୍କିରି ନା କରି, ବାକି ଚଲବା ଟିକେ ମିକେ ଶୁଖବା ନ। ଆଉ ଯଦି ଆଜ୍ ନା ଶୁଖବା ବେଲେ ମୁଇଁ ଫେର୍ କାଲ୍କା ଶୁଖେଇଦେମି। ତ ଏଇସବୁ କାମ କରି ସାରିଲା ପରେ ଏକା ମୁଇଁ ଗଧା ବଢ଼ା ବି କର୍ମି। ଏଇ ଭିଡ଼ିଓଟା ଆଜକା ଲେଟ୍ରେ ଯିବା, ମୁଇଁ ଲେଟ୍ରେ ଟିକେ ଆଜକା ଭଏସ୍ ଓଭର୍ ଦଉଛେଁ। ଏଡ଼ିଟିଂ ତ ମୁଇଁ ବହୁତ ଆଗରୁ ସାରି ଦେଇଥିଲି ନ। ଆଜକା ଗୋଟେ ଗେମ୍ର ଭିଡ଼ିଓଟେ ମୁଇଁ ଦେଇଛେଁ, ମାନେ କାଣା କହେମି, ଇହାଦେ ଦିନାଦୁ ଦେମି ଗେମ୍ର ଭିଡ଼ିଓ ମାନେ। ତ ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗେ ନା, ମୁଇଁ ଜାନିଛେଁ ଭଲ୍ ନାଇଁ ଲାଗେ, ହେଟା କାଣା ଭଲ୍ ଲାଗ୍ବା, ତ ଆପଣମାନେ ନାଇଁ ଦେଖିବେ। ମୋର୍ ବ୍ଲଗିଂ ଭିଡ଼ିଓ ତ ଆସ୍ବା, ଆପଣମାନେ ବ୍ଲଗିଂ ଭିଡ଼ିଓ ହିଁ ଦେଖିବେ। ତ ଦେଖୁନ୍, ଏଇଟା ଧୁଇ ଧୁଆ କରି କୁଲାରେ ଛାନି ଦଉଛେଁ, ଟିକେ ପାଏନ୍ଟା ନିଝରି ଯିବା, ତାରପରେ ମୁଇଁ ଶୁଖାମି। ବେଶୀ ଟିକେ କଥା ଲାଗିଦେବ ନା, ଭଏସ୍ ଓଭର୍ ଦେଇଦେବ, ମାନେ ବିନା ଇଏ କରିକିରି ବ୍ରେକ୍ ନେଇକିରି ବେଲେ ଟିକେ ବେଶୀ ସଁ ସଁ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି ମୁଇଁ ମଝିରେ ଟିକେ ମ୍ୟୁଜିକ୍ ଦେଇଦେସି। ତ ଏଇଟା ଦେଖୁନ୍, ସବୁ କପଡ଼ା ଲତାମାନଙ୍କୁ ଶୁଖେଇଦେମି ଆଉ ତାର୍ପରେ ଯାଇକିରି ଚାଉଲ୍କେ ଏଥିରେ ଏକା ଶୁଖାମି। ଆଉ ସମସ୍ତେ ପଚରଉଥିଲେ, ଦିଦି ତମର୍ ଡେଲିଭରି ଡେଟ୍ କେବେ ଆଏ କାଣା ବୋଲିକରି। ତ ଆମର୍ ଡେଲିଭରି ଡେଟ୍ ନା କ୍ରିଷ୍ଣାର ଟାଇମ୍ର ହିଁ ଏ। ବହୁତ ଲୋକ କହିଥିଲେ ବି, ଦିଦି କ୍ରିଷ୍ଣା ଟାଇମ୍ରେ ଏକା ସେକେଣ୍ଡ ବେବି ବି ହେବା ବୋଲିକରି। ତ ହଁ, କ୍ରିଷ୍ଣାର ଥିଲା କେତେକା, ଡିସେମ୍ବର 17। ଆଉ ହେନ୍ତା ତ ଜାନୁଆରୀ 10 ତାରିଖ ବାହାରିଥିଲା କ୍ରିଷ୍ଣାରଟା ଡେଟ୍ଟା, ବାକି ଆମେ ଟିକେ ଆଗରୁ କରିଦେଲୁ ନା। ଡକ୍ଟର କହିଲେ କି ନାଇଁ, ଆଉ ଟିକେ ପ୍ରୋବ୍ଲେମ୍ ଅଛି, ତ ହେଥିର୍ଲାଗି ଆଗରୁ ଆମେ ଭର୍ତ୍ତି ହେଇଯାଇଥିଲୁ, ଆଗରୁ କ୍ରିଷ୍ଣାକେ ବହରା ହେଲା। ତ 17 ତାରିଖକେ କ୍ରିଷ୍ଣା ଜନ୍ମ ହେଇଥିଲା ଡିସେମ୍ବର।
ତ ଦେଖୁନ୍ ଫ୍ରେଣ୍ଡସ୍, କ୍ରିଷ୍ଣାକେ କିନି ଆଜ୍ କାହେନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ତ କ୍ରିଷ୍ଣାକେ ତୋର ବାପା ସ୍କୁଲ ନେଇ ଛାଡ଼ିଥିଲେ, ତ ସେ କାନ୍ଦଲା, ତ ତାକେ ଫେର୍ ଆନିକିରି ଇଟା ମୋର୍ ମା ଆଇଛେ। ମୋର୍ ମାକେ ବଟେଇଥିଲି ଯେ ଆନବୁ ବୋଲି, ଇ ନାଇଁ ଥାଇକିନି ବେଲେ ହେଥିଲାଗି ମୋର୍ ମା ଯାଇଥିଲା ଆନବାର୍ ଲାଗି। ଆଉ ଏଇଟା ଆସିକିରି ମୋର୍ ମା ଖୁରିଗିନା ମାଜୁଥିଲା, ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କଲି। ଆଉ ଇହାଦେ ଏଇଟା ଆମର୍ ମହାରାଜ ଆନିଛନ୍ ଛତି, ପୁଆଲ ଛତି। ତ ଏଇଟାକେ ଆଜକା ବନାମା, କେନ୍ତା କାଣା ବନାମା ଯେ ଏଇଟା ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କରମି।
ଆଉ ସେକେଣ୍ଡ ବେବିର ବି EDDଟା ଅଛି, ସରି, ଡିସେମ୍ବର 18 ତାରିଖ ଦିନ।
ଆଉ ଇଟା ତ 2-4 ଦିନ ଆଗେ ପଛେ ଅଲ୍ଟ୍ରାସାଉଣ୍ଡରେ ହଉଥିସି ନ, ମାନେ 2-4 ଦିନ ଆଗେ ପଛେ ଡେଟ୍ଟା ବାହାରୁଥିସି। ବାକି କିନି ଆମେ କାଣା ଭାବୁଛୁଁ ନା, ଆମେ ନିଜେ ନିଜେ ମାନେ ଭାବୁଛୁଁ, ଡକ୍ଟର କାଣା କହିବେ ତ ନାଇଁ ଜାନି, ବାକି ଆମେ ନିଜେ ନିଜେ ଭାବୁଛୁଁ କି ଯେନ୍ ଦିନ କୃଷ୍ଣା ଜନ୍ମିଥିଲା, ମାନେ ଯେନ୍ ଡିସେମ୍ବର 17, ତ ହେଇ ଦିନେ ଏକା ମାନେ CSରେ ଯଦି ହେବା। ଆମର୍ ମହାରାଜ କହେସନ୍ CSରେ ନେଇ ଆଉ ନର୍ମାଲ୍ ଟ୍ରାଏ କର୍ମା ବୋଲିକରି, ବାକି ମତେ ବହୁତ ଡର୍ ଲାଗ୍ସି। ଲୋକ୍ CSକେ ଡରସନ୍, ବାକି ମୁଇଁ ନା ନର୍ମାଲ୍ଟାକେ ଡରସି। ଏ ବୁଆ, କେତେ କାଣା ଦୁଃଖ ପାଏସନ୍ ଲୋକ୍, ମାନେ ଦେଖି ତ ନାଇଁ, ବାକି ଶୁନସି, କହେସନ୍ ଯେ ମାନେ ଏତ୍କି ଦୁଃଖ ପାଏସନ୍ ଯେ କିନି ଧରତି ଫାଟି ଯା ମୁଇଁ ଢୁକି ଯିମି ହେନ୍ତା ଟାଇପ୍ର ଲାଗ୍ସି କହିକିରି। ତ ମତେ କିନି ବହୁତ ଡର୍ ଲାଗ୍ସି। ମୁଇଁ ଭାବସିଁ ଅପରେସନ୍ ପଛେ ହେଇଯିମି ବୁଆ, ଆଉ ନର୍ମାଲ୍ ହେଇ ନାଇଁ ପାରେ କହିକିରି। ମୁଇଁ ନିଜେ ଦମ୍ କରି ନାଇଁ ପାରେ କହୁନ୍ ତ। ଲୋକ୍ ନାଇଁ ହେଲେ ନିଜେ ବି ଦମ୍ କରସନ୍ କି ନାଇଁ, ଆମେ ଅପରେସନ୍ ନାଇଁ ହଉ, ନର୍ମାଲ୍ ହେମୁ ବୋଲି, ବାକି ବେଶୀ ହିମ୍ମତଟା ମୋର୍ ପାଖେ ନାଇଁନ।
12 ବଜୁଛି ଇଟା, ଇହାଦେ ଜଷ୍ଟ ଆମେ ଗାଧିକିରି ଆଇଛୁଁ, ତିନ୍ହି ମା ଅଛି। ହାୟ ଗୋ, ଇ ଛୁଆଟା କିନି ଦେଖୁଛୁ? ତ ଇହାଦେ କୃଷ୍ଣା ଭାତ ଖାଏବା, ଦାଏଲ ଭାତ, ଆଉ ମୋର୍ ମା ଛତି ରାନ୍ଧବା, ତାପରେ ରୁଟି ବନାବାର ଅଛି। ଆଉ ରୁଟି ଜଣକର୍ ଲାଗି ବନାବ କହିଛନ୍, ତାକର୍ ଲାଗି ବନାମି। ଏ ମା, ଟିକେ ବି ଶୁଖିବ, ମୁଇଁ ଫିକି ଦେସି।
ତ ହେଟା ଆମେ ଘରେ ଭାବିଛୁଁ ନେଇକେଁ, ଯେନ୍ ଦିନ କୃଷ୍ଣା ଜନ୍ମିଥିଲା ଡିସେମ୍ବର 17, ହେଇ ଦିନେ ଏକା ଆମେ ସେକେଣ୍ଡ ବେବିକେ ବି ମାନେ ହେଇ ଦିନେ ହେବା କହିକିରି ଗୁଟେ ଦିନେ ଜନ୍ମଦିନ ମନାମା ବୋଲିକରି। ତ ଦେଖୁଁ କାଣା ହଉଛେ କାଣା ନେଇ ଯେ, ପଛର କଥାଟା ତ କହି ନାଇଁ ହୁଏ ନେଇକେଁ। ଆଉ ବି ତ ହେନ୍ତି ବି 4 ମାସ ଅଛି, ଆଉ ଦେଖୁଁ କାଣା ହେବାଟା। ତ ହେନ୍ତା। ଆଉ ଇଟା ମୋର୍ ମା ଆଇଛେ ବେଲେ ମୋର୍ ମା କହୁଥିଲା ମତେ କି ମୁଇଁ ଆଇଛେଁ ବେଲେ ଠିକ୍ ତୋର୍ ସାତ୍ ବି ଢୁକି ଯିବା, ଆଉ ମୁଇଁ ତୋତେ ପିଠା ପୁଠି ଖୁଆବି ଆଉ ପଲାମି ବୋଲିକରି। ତ ମୁଇଁ କହୁଥିଲି ମା'କେ, ଆଉ କାଏଁ ପିଠା ବନାବୁ ମା, ଭଲ୍ ନାଇଁ ଲାଗେ, ମାନେ ଏଖେନ୍ ମା ଥିତେ ଆଉ ସଭେ ଥିତେ ଘରର୍ ଲୋକ୍ ବେଲେ ଟିକେ ଭଲ୍ ଲାଗତା। ଆଉ ଇହାଦେ ଦେଖ, ନାନୀ ଘରେ ବି ନାଇଁନ, ନାନୀ ଘରେ ବି ସୁରଟ ଯାଇଛନ୍। ତ ହେଥିର୍ଲାଗି ମୋର୍ ମା ତ କେଭୁଁ ପଲାମି କହୁଥିଲା, ରାକ୍ଷୀ ପୂର୍ଣ୍ଣି ବାସି ଦିନୁ ଆସ୍ଲାନ ଦେଖ, ବେଲେ ସେ କହୁଥିଲା ମୁଇଁ ଏତ୍କି ଦିନ ରହି ନା ପାରେ, ତୋର୍ ନାନୀ ଅଛନ୍ ବେଲେ। ମୋର୍ କାକି ଫେର୍ ଆସିଛନ୍ ମୋର୍ ନାନୀକେ ଜୁଗବାର୍ ଲାଗି ବୋଲିକିରି ମୋର୍ ମା ଆଇଛେ ମୋର୍ ନିକେ, ନାଇଁ ତ ମୋର୍ ମା କେନୁ ଆସିପାରତା। ଆଉ ସଭେ ପଚରଉଥିଲେ ତୁମର୍ ଶାଶୁର କାମ୍ ଘର୍ ଥି ଆସିଥିଲେ କିନି ବୋଲି। ମୋର୍ ମା, ବାପା, କକା, କାକି ସଭେ ଆସିଥିଲେ। ସରି, କକା ନାଇଁ, କାକି ଆଉ ବେବି ଇଟା ମାନେ ସଭେ ଆସିଥିଲେ, ମୋର୍ ନାନା ଝି ମାନେ ବି। ବାକି ହେ ଟାଇମ୍ରେ କେନ ଆଉ ଭିଡ଼ିଓ କରିଛୁଁ କି କାଣା କରିଛୁଁ ଯେ ଆପଣମାନେ ଦେଖବେ। ତ ହେଥିର୍ଲାଗି ବେଲେ ମୋର୍ ମା'କେ ହିଁ କହେଲି, ସଭେ ପଲାବେ ସେମାନେ ବେଲେ ମୁଇଁ ଏକ୍ଲା ହେଇଯିବି, ତୁଇ ନାଇଁ ଯା କହିକିରି। ତ ହେଥିର୍ଲାଗି ମୋର୍ ମା ରହିଗଲା। ଆଉ ନାନୀ ଘରେ ଆସ୍ବେ ହେଲେ ଯାଇକିରି ମୋର୍ ମା ଯିବା। କାଏଲ୍ ପରଦିନ ନାନୀ ଘରେ ପଲେଇ ଆସ୍ବେ, ତାର୍ପରେ ଯାଇକିରି ମୋର୍ ମା ଯିବା ଘରକେ। ଆଉ ଏଡ଼େଟେ ଘରେ ମୁଇଁ ତ ଦେଖ ଏକ୍ଲା ଥିଲେ ଡରସିଁ, ଆଉ ସଭେ ପଲେଇଛନ୍ ବେଲେ ଆଉ ଟିକେ ଘରଟା ଏକ୍ଲା ଅଛି, ଛିନା ଛିନା, ମତେ ବି ଆଉ ଟିକେ ଡର୍ ଲାଗ୍ବା। ଆଉ ଏଡ଼େଟେ ଘରେ ଏକ୍ଲା ରହେବାଟା କମ୍ ଇଏ କେଁ କହନ୍ ତ, ହେଁ, ସବୁଆଡ଼େ ପୁରା ମେଲା ବିରାନା ଟାଇପ୍ର। ତ ହେଥିର୍ଲାଗି କିନି ମୁଇଁ ମୋର୍ ମା'କେ ନାଇଁ ଯା କହେଲି। ତ ମୋର୍ ମା ରହିଗଲା, ଆଉ ରହିଛେ ବୋଲିକିରି ଭଲ୍ ଲାଗୁଛେ। ଆମର୍ ମହାରାଜ ବି ଗୁଟେ ନାଇଁ କେଁ, ସେ ବି ପଲେଇ ଯିସନ୍ କିନି ଛାଡ଼ି ଛୁଡ଼ା କରି ବେଲେ ଡର୍ ଲାଗ୍ସି ଟିକେ। ରାଏତ୍ ଅଧରାଏତ୍ ଦିନ୍ ଭର୍ ତ ମୁଇଁ ରହିଯିମି, ବାକି ରାତିକା ଟିକେ ଡରସିଁ। ତ ଲୋକ୍ ଥିଲେ ତ ଡରସିଁ, ଆଉ ଲୋକ୍ ନାଇଁ ଥିଲେ ତ କି ଜାନେ ଆଉ କାଁ କାଣା ହେମି ଯେ। ତ ହେଥିର୍ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, ମୋର୍ ମା'କେ କିନି ଭିଡ଼ିଓକେ ରଖିଦେଲି। ଆଉ ମୋର୍ ମା'କେ କହେଲି, ତୁଇ ବି ରାନ୍ଧୁଥା, ଭିଡ଼ିଓ ହଉଥାଉ, ମୁଇଁ କୃଷ୍ଣାକେ ଖୁଆମି ବୋଲି। ତ ଏଇ ଟାଇମ୍ରେ ମୁଇଁ କୃଷ୍ଣାକେ ଖୁଆବାର୍ ଲାଗି ଯାଇଥିଲି। ଆଉ ଇନ କିନି ମୋର୍ ମା ଖାନା ଥି କମ୍ ଆଉ ସେ ଭିଡ଼ିଓ ଥି ଧ୍ୟାନଟା ଜହ ଥିଲା ତାର୍। ତ ମୁଇଁ ତାହାକେ ଯେତେବେଲେ ଏଡ଼ିଟିଂ କଲି, ବହୁତଟେ ଜିନିଷ୍ କାଟିଛେଁ, ଖାଲି ଭିଡ଼ିଓକେ ଦେଖୁଥାଏ ହଉଛେ କି ନି, ହଉଛେ କି ନି ବୋଲି। ତ ନୂଆ ନୂଆ ଯିଏ ବି କଲେ କିନି ହେନ୍ତା ନ ଲାଗ୍ସି କି ଇବା ଭିଡ଼ିଓ ଭଲ୍ ହଉଛେ କି ନି ଗା କହିକିରି। ଆଉ ସବୁବେଲେ ଦେଖୁଥିବ କ୍ୟାମେରାକେ। ମୁଇଁ ବି ଏଥର ବି ହେନ୍ତା ହେସି ମୁଇଁ କାହେକେ ବେଲେ ସବୁକେ କାଟ୍ଲି। ଆଉ ତାର୍ପରେ ମୋର୍ ମା ଛତି ତୁନ୍ ରାନ୍ଧଲା, ମୁଇଁ ପୁରା ଫୁଲ୍ ଭିଡ଼ିଓ ଆଉ ନାଇଁ କରିନ। ତ ଇନ ମୁଇଁ କିନି ଭାଜି ଶାଗ୍ ଥିଲା, ମୂଲା ଶାଗ୍ ଟିକେ ଥିଲା, ଭାଜି ଶାଗ୍ ଥିଲା, ତ ଦୁଇଟାକେ ମିକ୍ସ କରିକିରି ଇହାଦେ ମୁଇଁ ଏଇଟାକେ ଭାଜି ଦେମି। ଆଉ ତାପରେ ଆମେ ଖାନା ପିନା କର୍ମୁ। ଆଏଜକା କିନି ମହାରାଜ ଗୁଟେ ବାହ୍ମଣକେ କହିଥିଲେ, ମାନେ ଆମର୍ନ ଖାଏବ ବୋଲିକରି। ତ ମୋର୍ ମା'ର୍ ଏଥି ଦେଇଦେମା, ବାହ୍ମଣ ଗୁଟେକେ ଖାଏବାର୍ ଲାଗି କହିଲେ। ବେଲେ ମୁଇଁ ବି ହଁ କହେଲି। ଆଉ ତାପରେ ରୁଟି ଖାଏସନ୍, ତ ଭାତ୍ ବି ଖାଏସନ୍, ରୁଟି ବି ଖାଏସନ୍। ତ ସେ କହିଲେ କି ମୁଇଁ ଆଗରୁ ନାଇଁ ଜାନିଥି କିନି, ବେଲେ ମୁଇଁ ଭାତ୍ ଉତରେଇଥିଲି ନ, ବେଲେ ଇ କହିଲେ କି ରୁଟି ଖାଏସି, ରୁଟି ବନେଇଦେବୁ କହିକିରି। ତ ମୁଇଁ ତାକର୍ ଲାଗି ରୁଟି ବି ବନାବି। ପଛେ ଆମେ କେତେ କାଣା ଦେସୁଁ ନେଇକେଁ, ମରିଗଲା ଉତାରୁ ମାନେ ଲୋକକୁ ଖାଏବାର୍ କେ ପିଇବାର୍ କେ, ବାକି ଯେତେବେଲେ ଜିଇଁଥିବା ହେତେବେଲେ ଯାହା ଦେଇ ପାରବାର୍ କଥା ଦେବାରେ, ହେତ୍କି ବେଲେ ସେ ଖାଇ ପାରବେ। ଆଉ ପଛେ ବାହ୍ମଣକେ ଦେଲେ ସେ ପାଉଛନ୍ କି ନି, ମନର୍ ଶାନ୍ତି ଏ କହୁନ୍, ବାକି ସେ ପାଏବେ କି ନାଇଁ ପାନ୍ ହେଟା ଛାଡ଼।
ଆଉ ମତେ ନାଇଁ ଲାଗେ କି ସେମାନେ ପାଏସନ୍ କହିକିରି। ବାକି ଆମର୍ ମନର୍ ଶାନ୍ତି ଲାଗି ଆମେ ସବୁ ଜିନିଷ୍ କରସୁଁ, ଯାହା ବି ନୀତି ନିୟମ ଏ ସବୁ କରସୁଁ। ବାକି ମରିଗଲା ଉତାରୁ ମାନେ ସବୁଟା ବେକାର ଏ। ଯେତେବେଲେ ଜିଇଁଥିବେ ହେତ୍କି ବେଲେ ଦେବାର୍ ନେବାର୍ ଏ କହୁନ୍। ସବକିରର୍ କଥା କହୁଛେଁ, ମୋର୍ କଥା ବି କହୁଛେଁ। ଆଉ ଯେତେବେଲେ ଜିଇଁଥିବେ ସେତେବେଲେ ଇଟା ନା ଖ, ସେଟା ନା ଖ, ଝାଡ଼ା ହେବା, ଇଟା ହେବା, ସେଟା ହେବା ବୋଲୁଥିବ। ମରିଗଲା ଉତାରୁ ଯେନ୍ ଯେନ୍ଟା ମନ୍ କରୁଥିବେ ସେଟା ବାହ୍ମଣକେ ଖୁଆବ ନାଇଁ କେଁ? ହେନ୍ତା କଥା ଏ। ତ କାଁ କର୍ମା କହୁନ୍, ହେଟା ଦୁନିଆର ରୀତ୍ ଏ, ସମସ୍ତେ ହେଇଟା କରସନ୍। ଶ୍ରାଦ୍ଧ କଲେ କେତେ ରକମର୍ ଦରବ୍ କରସନ୍, ଖୁଆସନ୍। ଯେତେବେଲେ ଜିଇଁଥିବେ କେନ୍ ଜିନିଷ୍ଟା ଟିକେ, ମୁଇଁ ମୋର୍ କଥା କହୁଛେଁ, ମୋର୍ ଶାଶୁ ମା ଯେତେବେଲେ ବି କହନ୍ ନା ମୁନଗା ଶାଗ୍ ଟିକେ ଖଡି ନେବୁ କେଁରେ କହିଲେ, ମୁଇଁ ନା ପାରେ ଗୋ ମା ବାଛି ବୋଲେ। ମୁଇଁ ବାଛ୍ମି ହେଲେ ଫେର୍ କ୍ରିଷ୍ଣା ବିଛବା ସବୁ, ଫେର୍ ମୋର୍ ଭିଡିଓ କରବାଟା ରହିଯାଏସି କହେ। ତ ମା ନିଜେ ବାଛିକିରି ମତେ ଦେଲେ ମୁଇଁ ଖଡି ନିଏ। ତ ହେନ୍ତା ଜିନିଷ୍ ମାନେ ମୁଇଁ ସୋର୍ କରସି। ମୋର୍ ଖରାପ୍ ଜିନିଷ୍କେ ବି ମୁଇଁ କିନି ସୋର୍ କରସି, ଆପଣମାନଙ୍କର୍ ସାଙ୍ଗେ ସେୟାର କରସି। ବହୁତ୍ ହେନ୍ତା ଜିନିଷ୍ ଅଛି ଯେନ୍ଟାକି ମୋର୍ ଆଡ଼ୁ ଭୁଲ୍ ହେଇଥିସି, ଆଉ ସେ ଜିନିଷ୍କେ ମୁଇଁ ପସ୍ତାସି ବି ସୋର୍ କରିକିରି, କାଁଜେ ମୁଇଁ ଏନ୍ତା କରୁଥିଲି ଗା, ମୁଇଁ ଏନ୍ତା କରିଥିତି କିନି ଗା, ମାନେ ହେନ୍ତା ଟାଇପ୍ର ଲାଗ୍ସି। ହେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ବି ଇ ଜିନିଷ୍କେ ସେୟାର କରସି ଯେ କିନି ଆପଣମାନଙ୍କର୍ ଘରେ ବି ଯଦି ବୁଢ଼ା ବୁଢ଼ୀ ଅଛନ୍ କିନି ବେଲେ କିଛି ବି କସର୍ ବାକି ନାଇଁ ରଖ୍ବେ, ଯେନ୍ତାକି ପଛେ ଆମକୁ ପସ୍ତାବାର୍କେ ପଡ଼ୁ। ତ ବସ୍ ଇଟା ଥିଲା ଆଜିର ଭିଡିଓ, ରଖୁଛେଁ, ଟାଟା।